ଏଥର ଥାର୍ଡ ଡିଗ୍ରୀରେ ପାରଳାଖେମୁଣ୍ଡି ବିଧାୟକ କେ ସୂର୍ଯ୍ୟା ରାଓ।
ପାରଳାଖେମୁଣ୍ଡି ବିଧାୟକ କେ ସୂର୍ଯ୍ୟା ରାଓ, ପାରଳା ରାଜା ଗୋପୀନାଥ ଗଜପତି ନାରାୟଣ ଦେଓ ନଜରବନ୍ଦୀ ଥିଲେ ବୋଲି ଆପଣ କେମିତି ଜାଣିଲେ?
ଗତ ମାନେ before 14th of this month କେତେ ପେପର ଗୁଡ଼ିକରେ, ଚ୍ୟାନେଲ ଗୁଡ଼ିକରେ ଗୋଟେ ଖବର ଆସୁଛି କି ମହାରାଜ ପଣବନ୍ଦୀରେ ଅଛି। ଆଉ ତାପରେ ତା ପୂର୍ବରେ କିଛି ଦିନ, 10-15 ଦିନ ପୂର୍ବରେ ପାରଳାଖେମୁଣ୍ଡିରେ ଗୋଟେ 10,000 ସିଗ୍ନେଚର୍ସ କଲେକ୍ସନ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଇଛନ୍ତି ବୋଲିକରି ବି ମୁଁ ସେଇଦିନ ଏକା ମୁଁ ଜାଣିଲି।
କେମିତି ଜାଣିଲେ ଆପଣ?
ଲୋକ କହୁଛନ୍ତି ଗୋଟେ ପୋଷ୍ଟର ସେଠି ଥିଲା। ସେ ପୋଷ୍ଟରରେ ଆମେ ପଚାରିଲେ ଏଠି କ'ଣ ବୋଲି କହିଲା ପରେ ସେଟା ଆମେ ସମସ୍ତେ ମିଶିକରି, କିଛି ଲୋକ ମିଶିକରି, କିଛି ମାନେ ପାରଳାଖେମୁଣ୍ଡି
ଆପଣ ଆଗରୁ କେମିତି ଜାଣିପାରିଲେନି? ଆପଣ ବିଧାୟକ ଅଛନ୍ତି, ସ୍ଥାନୀୟ ଲୋକ ପ୍ରତିନିଧି ଆପଣ, ଆଗରୁ କେମିତି ଜାଣିପାରିଲେନି ଯେ ରାଜା ସେଠି ନଜରବନ୍ଦୀ ଅଛନ୍ତି ରାଜଉଆସରେ?
ମୁଁ କେତେ ଥରେ ତାଙ୍କୁ ଫୋନ୍ କରିଥିଲି। ଫୋନ୍ କଲା ପରେ ବି ତାଙ୍କର ସେ ମ୍ୟାନେଜର, ବୁଲୁ ମ୍ୟାନେଜରକୁ ଫୋନ୍ କଲା ପରେ ସେ କେବେ ଫୋନ୍ ରେସ୍ପଣ୍ଡ କରିବନି। ତାଙ୍କୁ ଯେଉଁ ଟାଇମ୍ରେ ଦରକାର ସେଇ ଟାଇମ୍ରେ ଆମକୁ ଫୋନ୍ କରିବ।
ଆପଣ ଏଇ ମାସ, ଚଳିତ ମାସ 15 ତାରିଖ, 14 ତାରିଖରେ ଜାଣିଲେ ଏ ବାବଦରେ?
13 ତାରିଖ ରାତିକି ଜାଣିଲେ।
13 ତାରିଖ ରାତିରେ ଜାଣିଲେ। ଆପଣ ବିଧାୟକ ଅଛନ୍ତି, ସ୍ଥାନୀୟ ବିଧାୟକ। 10,000 ଲୋକ ସିଗ୍ନେଚର କ୍ୟାମ୍ପେନ୍ ଆରମ୍ଭ କରିଛନ୍ତି, କିନ୍ତୁ ବିଧାୟକ ଜାଣିପାରୁନାହାନ୍ତି।
ନାଇଁ, ସେ କ୍ୟାମ୍ପେନିଂ ମନ୍ଦିର ପାଇଁ ହେଉଛନ୍ତି ବୋଲି ମୁଁ ଶୁଣିଲି।
ଯେବେଠୁ ଆପଣ ବିଧାୟକ ହୋଇଛନ୍ତି, ରାଜାଙ୍କ ବିଷୟରେ କିଛି ବି ଜାଣିନାହାନ୍ତି, ରାଜା କେମିତି ଅଛନ୍ତି? କାରଣ ସେ ବି ଜଣେ ସାଂସଦ ଥିଲେ, ଜଣେ ଜନପ୍ରତିନିଧି ଥିଲେ, ଆପଣଙ୍କର ବି ସେ ଭୋଟର।
ନାଇଁ, ମହାରାଜଙ୍କୁ ମୁଁ ବିଧାୟକ ହେଲା ପରେ ମୁଁ ଗୋଟେ ଥର ଯାଇକରି ମିଶିଲି ହେଲା ତୁରନ୍ତ, ମାନେ ମୋର ବ୍ୟକ୍ତିଗତ ମାନେ
ବ୍ୟକ୍ତିଗତ ଭାବରେ?
କେବେ? 2014ରେ ଆପଣ ଯାଇଥିଲେ?
ହଁ, ମୋର ରେସ୍ପନ୍ସିବିଲିଟି ହେଉଛନ୍ତି ଆମର ଏଜ୍ ଏ ପାରଲା ମହାରାଜା, ମୋର ଡ୍ୟୁଟି ହେଉଛନ୍ତି ମୁଁ ଏମଏଲଏ ହେଲା ପରେ ତାଙ୍କଠୁ ଆଶୀର୍ବାଦ ନେବା। ମୁଁ ତାଙ୍କ ପାଖକୁ ଗଲେ, ଆଶୀର୍ବାଦ ଦେଲେ। ମୁଁ ବାହାରେ ଠିଆ ହେଇଥିଲେ, ସେ ରୁମ୍ରୁ ବାହାରେ ଆସିକି ଅଫିସ ରୁମ୍ ପାଖରେ ମୁଁ ଠିଆ ହେଇଥିଲି।
ସେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଥିଲା?
ସେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିଲା। ଭଲ ମିନ୍ସ କିଛି ଫାଷ୍ଟ ଚାଲିପାରିବନି, ମାନେ ବିଲକୁଲ ଏ ଚଲିଛି।
କେତେ ସମୟ ଦେଖା ହେଇଥିଲେ ଏବଂ କଣ କଥା ହେଲେ?
ସେ ମାନେ ସେ କଣ କହୁଛନ୍ତି ମୁଁ ଏତେ ବୁଝ, ଇଂଲିଶରେ ସେ କହୁଛନ୍ତି, ଭେରି ସ୍ଲୋରେ କହିଥିଲେ।
ଆପଣ ଜାଣିପାରିଲେ ଯେ ରାଜାଙ୍କ ଦେହ ସ୍ୱାସ୍ଥ୍ୟାବସ୍ଥା ଖରାପ ରହିଛି, ରାଜା ଏତେ ଭଲ କମ୍ଫର୍ଟେବଲ ନୁହନ୍ତି?
ନାଇଁ, ସେଇ ଟାଇମରେ ମାନେ ଦେଖନ୍ତୁ, ମୁଁ ଭାବିଲି ଗୋଟେ ଏଜ୍ ହେଲା, ସେଥିପାଇଁ ଏମିତି ହଉଛନ୍ତି।
ତା ପରବର୍ତ୍ତୀ ସମୟରେ କେବେ ବି ଯାଇନାହାନ୍ତି ଥରେ? କେବଳ ଯେହେତୁ ଆପଣଙ୍କର ସ୍ୱାର୍ଥ ଥିଲା, ତେଣୁ ଆପଣ ଯାଇଥିଲେ ଆଶୀର୍ବାଦ ନେବା ପାଇଁ।
ନାଇଁ, ତାପରେ ବି ମୁଁ ଯାଇଥିଲି।
ତା ପରଠାରୁ କେବେ ଆଉ ପଚାରି ନାହାନ୍ତି ଯେ ରାଜା କେମିତି ଅଛନ୍ତି? କାରଣ ରାଜା ତ ଏମିତି ସେମିତି ଲୋକ ନୁହେଁ ଜଣେ।
ଯୋଉ ମୁଁ ଏମଏଲଏ ହେଲା ପରେ ମିଶିଲି। ତାପରେ ଯୋଉ ଏମଏଲଏ ହେଲା ପରେ 25th ଯୋଉ ମେ ହେଉଛନ୍ତି ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ବର୍ଦ୍ଧନ୍ତି, ସେଦିନ ମହାରାଜଙ୍କୁ ମୁଁ ଯାଇକରି, ମହାରାଜ ମୁଁ ଯାଇକରିକି ସମାଧି ପାଖକୁ ବି ଯାଇଥିଲେ, ମହାରାଜଙ୍କ ଷ୍ଟାଚ୍ୟୁ ପାଖକୁ ବି ଯାଇକରି ଫୁଲମାଲା ପକାଇଲେ। ଫିର ଆସିକରି ମହାରାଜଙ୍କୁ ମୁଁ ପ୍ୟାଲେସ୍ ପାଖରେ ଛାଡ଼ିଲି। ଛାଡ଼ିକରି ମୁଁ ଫିର ପୁଣି ଘରକୁ ଆସିଲି। ତାପରେ ମେର କଥା ହେଇଗଲା। ଜୁଲାଇରେ ରଥଯାତ୍ରା ହେଲା। ରଥଯାତ୍ରା ଟାଇମରେ ମହାରାଜଙ୍କୁ ମୁଁ ଯାଇକରିକି ରଥ ପାଖକୁ ନେଇକରି ଆସିବା ପାଇଁ ମୁଁ ଯାଇଥିଲି। ରଥ
2014 କଥା ଆପଣ କହୁଛନ୍ତି?
2015 ତ ଛେରା ପହଁରା କରିନାହାନ୍ତି ମହାରାଜ?
ନାଇଁ, 2015 କରିଛି।
କରିଛନ୍ତି?
ହଁ, କରିଛନ୍ତି। 14ରେ ମୁଁ ମହାରାଜଙ୍କୁ ଆଣିକରି ଚେରା ଫେରା ସବୁ ହେଲା। ତାପରେ ମହାରାଜ ଛାଡ଼ିଲେ। ତାପରେ 2015ରେ ପୁଣି ଚେରା ପହଁରା।
ଛେରା ପହଁରା କରାଗଲା।
2016ରେ ରାଜା ଆସିନଥିଲେ ଛେରାପହଁରା?
2016ରେ ଆସିଲେ।
ଆପଣ କେବେ ପଚାରିଲେ?
ତାପରେ 2016 ରଥଯାତ୍ରା ଯେତେବେଳେ ଆସିଲେନି, ସେତେବେଳେ ଆପଣଙ୍କ ମନରେ ପ୍ରଶ୍ନ ଆସିଲା ନା ନାହିଁ?
ତା ପୂର୍ବରେ ଗୋଟେ କଥା, 2015ରେ ଚେରାପେରା ହେଲା ପରେ 2015ରେ ନଭେମ୍ବର ମାସରେ ମହାରାଜଙ୍କୁ ଯୋଉ ପୁଅଙ୍କର ଏକ୍ସପାୟାର ହେଇଗଲା। ସେଇ ଟାଇମରେ ମହାରାଜ ସେଠି ଚେନ୍ନାଇ ପଳାଇଥିଲେ। ଆମେ ଯାଇକରି ସମସ୍ତେ ମିଶିକରି ମହାରାଜଙ୍କୁ, ଯୁବରାଜଙ୍କୁ ଫଟୋକୁ ଫୁଲମାଲା ଆଉ ଆମର ଯୋଉ
ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଆପଣ।
ଯୋଉ ଶ୍ରଦ୍ଧାଞ୍ଜଳି ଜଣାଇବା କଥା, ଆମେ ସମସ୍ତେ ମିଟିଂ ସିଟିଜେନ୍ସ और ବୁଦ୍ଧିଜୀବୀ ସମସ୍ତେ ମିଶିକରି ଆମେ ଗୋଟେ
ସେତେବେଳେ ରାଜା ଚେନ୍ନାଇ ଯାଇଥିଲେ?
ଚେନ୍ନାଇ ଯାଇଥିଲେ। ଆମେ
ତାପରେ ତ ଆସିଥିବେ ଚେନ୍ନାଇକୁ। ଚେନ୍ନାଇରୁ ରାଜା କିଭଳି ଭାବରେ ଅଛନ୍ତି, ତାଙ୍କ ପୁଅକୁ ସେ ହରାଇଛନ୍ତି?
ତାପରେ ଚେନ୍ନାଇଠୁ ମହାରାଜ ଆସିଲା ପରେ ମହାରାଜ ମତେ ଡାକିଥିଲେ। ମୁଁ ଡାକିକରି କହିଲେ, ଏ ଦେଖନ୍ତୁ, ଏ ପେପରରେ ସୁସାଇଡ୍ ବୋଲିକରି ଲେଖିଛନ୍ତି, ମୋର ପୁଅ ଘର ସୁସାଇଡ୍ ବୋଲିକି ଲେଖିଛନ୍ତି, ଏ କେତେ ବଡ଼ କଥା, ମୋର ପୁଅ ସୁସାଇଡ୍ କ'ଣ ପାଇଁ କରିବ?
ଯେ ଆପଣ ସିଧାସଳଖ ରାଜାଙ୍କୁ ନ ପଚାରି ପାରିଲେ ମଧ୍ୟ ଯେଉଁମାନେ ସେଠି ଥିଲେ, ରାଜବଂଶର ଯେଉଁମାନେ ଥିଲେ, ପାତ୍ର ତାଙ୍କୁ ତ ଆପଣ
ସେମାନଙ୍କୁ ତ ସବୁବେଳେ ମୁଁ ପଚାରୁଛି।
ସେମାନଙ୍କୁ କଣ ଉତ୍ତର ଆସିଲା?
ଭେରି ଫାଇନ୍, ଭେରି ଫାଇନ୍, ବିଲକୁଲ ସୁସ୍ଥ ଅଛି।
ବିଲକୁଲ ତାଙ୍କର
ସେମାନେ ଯାହା କହୁଛନ୍ତି ସେଟା ସତ ବୋଲି ଆପଣ ଭାବି ନେଇଥିଲେ?
ଦେଖନ୍ତୁ, ଗୋଟେ ମହାରାଜ ପାଖରେ ଥିଲେ ସେ ଲୋକ କହୁଛି, ଆମ ମହାରାଜକୁ ତ ପୁରା ଏତେ ପଚାରି ପାରିବେନି। ଆମେ ସବୁବେଳେ ରେସ୍ପେକ୍ଟ ମହାରାଜଙ୍କୁ, ଆମକୁ ତ ବହୁତ ଅନ୍ତର।
ଆଚ୍ଛା, ଅନଙ୍ଗ ମଞ୍ଜରୀ ପାତ୍ରଙ୍କୁ ଆପଣ ଜାଣନ୍ତି? ଅନଙ୍ଗ ମଞ୍ଜରୀ ପାତ୍ରଙ୍କୁ ଆପଣ ଜାଣନ୍ତି?
ଅନଙ୍ଗ ମଞ୍ଜରୀ ପାତ୍ରଙ୍କୁ ମୁଁ ଟୋଟାଲ 2014 ଟୁ ଏବେ ପର୍ଯ୍ୟନ୍ତ 4 ଟାଇମ୍ସ ଦେଖିଥିବ, 4 ଟାଇମ୍ସ ଦେଖିଥିବ। ଯୋଉ ଟାଇମରେ ମହାରାଜଙ୍କ ପାଖେ ଯିବ, ମହାରାଜ ଏମିତି ବସିବ, ସେ ଏମିତି ବସିବ, ସେଟା ମାନେ ଏକୁଟିଆ ମହାରାଜକୁ ମୁଁ କେବେ ମିଶିଲେନି।
ଯେତେବେଳେ ଦସ୍ତଖତ ଅଭିଯାନ ହେଲା ଏବଂ ତାପରେ ଯେତେବେଳେ ଆପଣ କଣ କହୁଛନ୍ତି ଯେ ଗଣମାଧ୍ୟମରେ ଖବର ଆସିଲା, ଆସିଲା ପରେ ଆପଣ କଣ ଚିନ୍ତା କଲେ, କଣ କରାଯିବା ଦରକାର?
ଏ ଦସ୍ତଖତ ହେଲା, ତାପରେ 13 ତାରିଖ ପୂର୍ବରୁ 2 ଦିନ ପୂର୍ବରୁ ଏଡିଏମକୁ ଗୋଟେ କି ମେମୋରାଣ୍ଡମ୍ ଦେଇছে ବୋଲିକି ସେ ବି ମୁଁ କଥା ଶୁଣିଛି ମଧ୍ୟ। ଇଏ ମୁଁ ଭାବିଲେ ଏ ଯୋଉ ସିଗ୍ନେଚର ହେଉଛି ତ ମନ୍ଦିର ପାଇଁ ହେଉଛି ବୋଲି ଭାବିଲେ, ତା ଭିତରେ ଏ ବି ଅଛି ବୋଲି ମୁଁ ଜାଣିନଥିଲି।
କିନ୍ତୁ ଯେତେବେଳେ ଜଣାପଡ଼ିଲା ରାଜାଙ୍କ ସବୁ ପାଇଁ ସିଗ୍ନେଚର ହେଉଛି, ରାଜା ନଜରବନ୍ଦୀ ଅଛନ୍ତି, ଆପଣଙ୍କ ନେଟୱାର୍କ ସେଠି ନାହିଁ, ହଠାତ୍ ରାଜନୈତିକ ଫାଇଦା ନେବାକୁ ଆପଣ ଲୋକଙ୍କୁ ଏକାଠି କରିଦେଲେ, ସେଠି ମେଳି ଆରମ୍ଭ କରିଦେଲେ।
ନାଇଁ, ବିଲକୁଲ आप जो कह रहे हो ଏଠି ରାଜନୀତିର କିଛି କଥା ନାହିଁ। ଯୋଉଦିନ ମୁଁ 13 ତାରିଖ ସନ୍ଧ୍ୟା ବେଳକୁ ମ୍ୟାନେଜରକୁ ଫୋନ କଲେ, ମହାରାଜଙ୍କ ବିଷୟରେ ମୁଁ ଏମିତି ଶୁଣିଛି, କେତେ ସତ? କହିଲେ କିଛି ନାହିଁ, ମହାରାଜ ବିଲକୁଲ ଫିଟ୍ ଅଛି, ଆପଣ ଆସନ୍ତୁ, ଆପଣ ଦେଖନ୍ତୁ। ଠିକ୍ ଅଛି, ମୁଁ ଆସୁଛି ବୋଲି କହିଲେ, ସେ ମନା କରିଦେଲା। ଆପଣ କାଲି 12ଟା ବେଳକୁ ଆସନ୍ତୁ। 12ଟା ବେଳେ କ'ଣ ପାଇଁ, ମୁଁ ସକାଳେ ଆସିବି, 12ଟା ତ ବହୁତ ଦେରି। ନାଇଁ ନାଇଁ, 12ଟା ପର୍ଯ୍ୟନ୍ତ ମହାରାଜ ଅଫିସକୁ ଆସିବନି। ମହାରାଜ ଉଠିବ, ବାଥିଂ କରିବ, ପୂଜା କରିବ, ବ୍ରେକଫାଷ୍ଟ କରିବ, ତାପରେ ଅଫିସକୁ ଆସିବ, ଆପଣ ଆସନ୍ତୁ। ମୁଁ ବୋଲେ ଠିକ୍ ଅଛି। ସେ କହିଲା, ମୁଁ ଠିକ୍ ଅଛି ବୋଲି କହିଦେଲି।
ଆପଣ ଜିଲ୍ଲା ପ୍ରଶାସନକୁ କହିଲେନି?
ଆପଣଙ୍କୁ ସନ୍ଦେହ ବି ହେଲାନି?
ସନ୍ଦେହ ବି ମୋ ପାଖରେ ନଥିଲା ସେ ଟାଇମ୍।
କେତେବେଳେ ସନ୍ଦେହ ଆସିଲା ମନକୁ?
ନାଇଁ, କେବେ ସନ୍ଦେହ ହେଲା ଯେ ମୁଁ 12ଟା ବେଳେ କହିଲା ପରେ 10:30କୁ ମୋତେ ଗୋଟେ ଫୋନ୍ ଆସିଲା ମ୍ୟାନେଜରର, ଆପଣ ଶୀଘ୍ର ଆସନ୍ତୁ, ମହାରାଜ ମହାରାଜ ଅଛି, ମହାରାଜ ଭେଟିବା ପାଇଁ ଚାହୁଁଛନ୍ତି ବୋଲି ଫୋନ୍ ଆସିଲାନି, ମହାରାଜ ଅଫିସରେ ଅଛି, ଆପଣ ଆସନ୍ତୁ।
ଚାହୁଁଛନ୍ତି।
ମୁଁ ତୁରନ୍ତ ମୁଁ ସେଠି ଗଲେ। ସେଠି ଯୋଉ ମୁଁ ଗଲେ ସମୟରେ ଯୋଉ ମୁଁ ପ୍ୟାଲେସ୍ ପାଖରେ ଗାଡ଼ି ମାନେ ଷ୍ଟାଣ୍ଡ କଲି, ସେଇ ଟାଇମରେ ସେଠି ହଜାର ହଜାର ଲୋକ ଅଛି, ପୁରା ସବୁ ପତ୍ରକାର ଅଛି, ସବୁ ପୋଲିସ ବି ଅଛି।
ଏ ଖବର ମଧ୍ୟ ଆପଣଙ୍କ ପାଖରେ ନଥିଲା? ଆପଣଙ୍କ ପାଖରେ ଏ ଖବର ମଧ୍ୟ ନଥିଲା?
ଲୋକ ଏକାଠି ହେଇଛନ୍ତି।
ଲୋକ ଏତେ ଲୋକ ଏକାଠି ହେଲେଣି ସେଠି, ମିଡିଆ ସେଠି ପହଞ୍ଚି ସାରିଛି, କିନ୍ତୁ ସେ ଖବର ମଧ୍ୟ ଆପଣଙ୍କ ପାଖରେ ନଥିଲା, ଆପଣ ସେଠି ଯାଇକି ଜାଣୁଛନ୍ତି?
ସେଠି ଯାଇକରି ମୁଁ ଜାଣିଲି। ମାନେ ଆପଣ
ଅର୍ଥାତ୍ ଆପଣ ସ୍ୱୀକାର କରନ୍ତୁ ଯେ ଆପଣଙ୍କର ପାର୍ଲାରେ ଲୋକ ସମ୍ପର୍କ ନାହିଁ। ଯଦି ଲୋକ ସମ୍ପର୍କ ଥାନ୍ତା ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଖବର ପହଞ୍ଚିଥାନ୍ତା।
ନାଇଁ, ଏ କଥା ସେଠି କ'ଣ ହେଲା, ଆରାଉଣ୍ଡ 10 ଓ କ୍ଲକ୍ ଜବ ରାଜ ପ୍ୟାଲେସ୍ ଖୋଲିଲା ପରେ ଲୋକ ଏକଜୁଟ ହେଲା। ସେ ଟାଇମରେ ମତେ, ମୁଁ ଯୋଉ ଟାଇମରେ ମତେ ସେ ଫୋନ୍ ଆସିଲା, ସେ ଟାଇମରେ ଲୋକ ଏକଜୁଟ ହେଇଥିବ। ଆଉ ତାପରେ ମୁଁ ଗଲେ ସମୟରେ ସେ ଭିତରେ ଅଲରେଡ଼ି କିଛି ନେତା और କିଛି ପତ୍ରକାର और ପାର୍ଲା ପ୍ରଜା और ପୋଲିସ ସେଠି ଥିଲେ। ମୁଁ ଦେଖିକିରି କି ଏତେ ଲୋକ କ'ଣ ପାଇଁ ଅଛି କ'ଣ, ସେ ଭାବିଲା ପରେ ଯୋଉଟା ନ୍ୟୁଜ୍ ଯୋଉ ଆସିଲା ପତ୍ର ମାନେ ନ୍ୟୁଜ୍ ପେପରରେ ଆସିଲା, ସେ କ'ଣ କିଛି 100% ସତ ହେଇଥିବ, ନହେଲେ ଏତେ ଲୋକ କ'ଣ ପାଇଁ ରହିବେ?
ରିଲେ ଅନଶନ କ'ଣ ଦରକାର ହେଲା? ଆପଣ କାହିଁକି ରିଲେ ଅନଶନରେ ବସିଲେ?
ଅନଶନ ସେଦିନ କଲେନି। ଆମେ ଯୋଉଦିନ ଏକତ୍ରିତ ହେଲା ଫାର୍ଷ୍ଟ 14କୁ, ସେଦିନ ହେଲା ପରେ ମହାରାଜକୁ ତ ଚେନ୍ନାଇ ପଠାଇ ସାରିଲେ, ପରେ କ୍ଲୋଜ ହେଇଗଲା। କ୍ଲୋଜ ହେଲା ପରେ ଯୋଉ ସମୟରେ ମହାରାଜ 14 ତାରିଖ ଏଠି ଗଲେ, 15 ତାରିଖ ଦାସପାଲା ହୋଟେଲରେ ରହିଥିଲେ। ଟିକେଟ 16 ତାରିଖ ସକାଳେ ଟିକେଟ ହେଲା ପରେ, ମାନେ ମହାରାଜ ମାଦ୍ରାସ ଚେନ୍ନାଇରେ ଓହ୍ଲିଲା ପରେ ଏୟାରପୋର୍ଟରେ ଇଏ ଘଟଣା ଷ୍ଟାର୍ଟ ଫିର ହେଲା। କ'ଣ 16 ତାରିଖ 11ଟା ବେଳକୁ କ'ଣ ହେଲା, ମହାରାଜକୁ ବେଟର ଟ୍ରିଟମେଣ୍ଟ ପାଇଁ ଅପୋଲୋ ହସ୍ପିଟାଲ ସିଫ୍ଟ କରିବା ପାଇଁ ମାନେ ଭଲ ବୋଲିକରି ଭାବିଲେ ମଧ୍ୟ, ତା ପୂର୍ବରୁ ଏ ଲୋକ ମୋହିତ ହୋଟେଲକୁ, ମୋହିତ ହସ୍ପିଟାଲକୁ ସିଫ୍ଟ କରିବା ପାଇଁ ଏ ଲୋକ କହିଥିଲେ। ଟ୍ରିଟମେଣ୍ଟ ମହାରାଜଙ୍କ ହେଲା। ମହାରାଜଙ୍କୁ କ'ଣ ମଲ୍ଟିପଲ ଡିସିଜ୍ ଅଛି, ମଲ୍ଟିପଲ ଡିସିଜ୍ ହାର୍ଟ ତାଙ୍କର 2006ରେ ହାର୍ଟ।
ତାଙ୍କର ପୂର୍ବତନ ମ୍ୟାନେଜର ବା କହୁଥିଲେ ଯେ ତାଙ୍କୁ ଆଗରୁ ମଧ୍ୟ ସେ ଆପୋଲୋ, ଚେନ୍ନାଇ ଆପୋଲୋରେ ତାଙ୍କର ଚିକିତ୍ସା ହଉଥିଲା, ତାଙ୍କର ଯୋଉ ଦେହ ଖରାପ ଥିଲା, ସେ କଥା କହୁଥିଲେ।
ନାଇଁ, ଦେଖନ୍ତୁ, ସେ ହସ୍ପିଟାଲରେ, ଅପୋଲୋ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲା, କ'ଣ ହେଲା, ଆମର ଲୋକଙ୍କୁ ତ କାହାକୁ କି ଲୋକ ଜାଣିନାହିଁ। କ'ଣ ମହାରାଜ ସାଙ୍ଗରେ ଆମର ସମ୍ପର୍କ କାହାର କିଛି ନାହିଁ। ସେ ମହାରାଜକୁ ଡାଇରେକ୍ଟ ଆମେ ତ କାହା ସାଙ୍ଗରେ ଆମେ କଣ୍ଟାକ୍ଟ କରିପାରିବେନି। ଆମ ବିଧାୟକ ହଉ କି କଲେକ୍ଟର ହଉ, ସବ୍ କଲେକ୍ଟର, ମ୍ୟାନେଜର।
ଯେ ଆପଣଙ୍କ ପାଖରେ କିଛି ଖବର ନଥିଲା, ଆପଣ କାହିଁକି ଏତେ ଚିନ୍ତା କଲେ ମହାରାଜଙ୍କର ସ୍ୱାସ୍ଥ୍ୟକୁ ନେଇକି?
ଆପଣ ପ୍ରଜାଙ୍କର ଯେତିକି ଚିନ୍ତା କରିନାହାନ୍ତି, ରାଜାଙ୍କର ବହୁତ ଅଧିକ ଚିନ୍ତା କଲେ।
ମୁଁ ଚିନ୍ତା କଲିନି ସେଟା, ଏଟା ପୁରା ପ୍ରଜା ଚିନ୍ତା କଲେ।
କିନ୍ତୁ ଆପଣ ଜାଣିପାରିଲେନି ଯେ 10,000 ଲୋକ ସିଗ୍ନେଚର ହବ, ରାଜାଙ୍କ କଥା ସେମାନେ ବୁଝିବାକୁ ଚାହୁଁଛନ୍ତି ଏ ବିଷୟ?
ପାରଳାଖେମୁଣ୍ଡିରୁ ଆସିକରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚି ପାରୁଛି।
ଏକ୍ଜାକ୍ଟଲି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲେ ପାରଳା ବାସିନ୍ଦା।
ଲୋକ ଭେଟି ପାରୁଛନ୍ତି।
ଏକ୍ଜାକ୍ଟଲି, ସାଂସଦ ଭେଟୁଛନ୍ତି, ସିଦ୍ଧାନ୍ତ ବାବୁଙ୍କୁ ଭେଟୁଛନ୍ତି।
ଆପଣ କେମିତି
ଆପଣ ଜାଣିପାରୁନାହାନ୍ତି? ଆପଣଙ୍କୁ କେହି କେବେ ଭେଟି ନାହାନ୍ତି? ଆପଣଙ୍କୁ ବିଶ୍ୱାସ କରି ନେଇନାହାନ୍ତି ଯେ ରାଜାଙ୍କ ଅବସ୍ଥା ଏଇଆ, ଶ୍ରୀଯୁକ୍ତ ସୂର୍ଯ୍ୟ ରାଓ, ଆମକୁ ବେଟର ଟ୍ରିଟମେଣ୍ଟ ଦରକାର ରାଜାଙ୍କର, ଏ ବାବଦରେ ଆପଣଙ୍କୁ କେହି ବି ଜଣେଇଲେନି?
ମୁଁ କେହି ବି ଜଣେଇଲେନି।
ଯେ ଆପଣଙ୍କୁ ଏଇଥିପାଇଁ ଭେଟିଲେନି ଯେ ଆପଣ କିଛି କରିପାରିବେନି ବୋଧହୁଏ, ତାଙ୍କର ବିଶ୍ୱାସ ପାଇଲାନି, ସେଇଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀ
ସେ ଲୋକଙ୍କ ଥିଙ୍କ ଥିବ ଏ କଂଗ୍ରେସ ଏମଏଲଏ।
ଆପଣ ରାଜା ଯେତେବେଳେ ଗଲେ, ଚେନ୍ନାଇ ଗଲେ, ଚେନ୍ନାଇରେ ଚିକିତ୍ସା ତାଙ୍କର ଚାଲିଲା, ଆପଣ ମଧ୍ୟ ଯାଇଥିଲେ, ଚେନ୍ନାଇ ଯାଇଥିଲେ। ଆପଣ ଚେନ୍ନାଇ କାହିଁକି ଯାଇଥିଲେ ଆଉ ଚେନ୍ନାଇରେ ଆପଣ ରାଜାଙ୍କର ଭାଇଙ୍କୁ ଭେଟିଲେ, ତାଙ୍କ ଭାଇ ବୋହୂଙ୍କୁ ଭେଟିଲେ ଏବଂ ସେଠି କାହିଁକି ଯାଇଥିଲେ, କାହିଁକି ଭେଟିଲେ?
ସେଠି ବୈଠକ କରିବାର କଣ ଆବଶ୍ୟକତା ଥିଲା? ସେଠି କାହିଁକି ଭେଟୁଥିଲେ, କାହିଁକି ଖାଉଥିଲେ, ଆପ୍ୟାୟିତ ହେଉଥିଲେ, ସେଠି କଣ ତା ଭିତରେ ଉଦ୍ଦେଶ୍ୟ କଣ?
ଏବଂ ଆପଣ ଜାଣିଛନ୍ତି ଯେ ଗୋଟେ controversy ଚାଲିଛି।
ରାଜାଙ୍କ ହସ୍ପିଟାଲରେ ଭେଟିକିରି ଆପଣ ଆସିପାରିଥାନ୍ତେ।
ମହାରାଜ ଯୋଉ ଅଛି, ମହାରାଜଙ୍କ ଭାଇ କଣ ଆମ ବିରୋଧୀ? ମହାରାଜଙ୍କ ଭାଇକୁ ଆମେ ଭେଟି ପାରିବୁନି ଚେନ୍ନାଇ ଯଦି ଗଲେ? ଆମେ ତ ଆଉ ଗୋଟେ କଥା, ଆମେ ତାଙ୍କୁ କେବେ ବି ଦେଖିଲେନି।
ଆପଣ କେବେ ଚେନ୍ନାଇ ପୂର୍ବରୁ ଯାଇଥିବେ ନିଶ୍ଚିତ?
ଚେନ୍ନାଇ ମୁଁ ନାଇଁ, ବିଧାୟକ ହେବା ପରେ ମୁଁ କେବେ ଚେନ୍ନାଇ ଗଲାନି।
ବିଧାୟକ ହେବା ପରେ କେବେ
ମୁଁ
କେବେ ଟେଲିଫୋନିକ କଥାବାର୍ତ୍ତା ହୋଇଛନ୍ତି?
ଟେଲିଫୋନ ବି କେବେ କଥା ହେଲାନି, ଟେଲିଫୋନ ବି କଥା।
ଶୈଳଜା ମହାରାଣୀଙ୍କୁ କେବେ ଆପଣ ଭେଟି ନାହାନ୍ତି?
ଶୈଲେଜ ମହାରାଣୀଙ୍କ ସାଙ୍ଗରେ ମୁଁ କେବେ ଭେଟିଲାନି ନା ମୁଁ ଟେଲିଫୋନରେ ବି କଥା ହେଲାନି। ଯୋଉଦିନ ଆମେ ଚେନ୍ନାଇ ପହଞ୍ଚିଲେ, ଚେନ୍ନାଇ ପହଞ୍ଚିଲେ ପୂର୍ବରୁ, ମାନେ ଆମେ ବିଶାଖାପଟନମ ପହଞ୍ଚିଲେ, ମହାରାଜଙ୍କ ନମ୍ବର ମୁଁ ନେଲି, ଯୋଉ ମହାରାଜଙ୍କ ଭାଇର ନମ୍ବର ନେଇକରି ମହାରାଜଙ୍କ ଭାଇକୁ ମୁଁ ଫୋନ କଲେ।
ଜାଣୁଛନ୍ତି, ଶ୍ରୀଯୁକ୍ତ ସୂର୍ଯ୍ୟ ରାଓ, ହଁ।
ଆଜ୍ଞା। ମହାରାଜଙ୍କ ଭାଇକୁ ମୁଁ ଫୋନ କଲେ, ସେ ଟେକିଲେନି। ଟେକିଲେନି ତ ମୁଁ ଗୋଟେ ମେସେଜ ଦେଇଛି, I am K Surya Rao, MLA Paralakhemundi, want to meet with you in hospital, ମାନେ Apollo Hospital or at your home. ତ ସେ ଦେଖିକରି ମତେ ସେ କଲ୍ ବ୍ୟାକ୍ କଲେ।
ରାଜାଙ୍କ ଭାଇଙ୍କ ସହିତ କଣ
ଗୋଟେ କଥା ହେଲା ଆଜ୍ଞା, it's very clear, ବିଲକୁଲ ମୋର ହାର୍ଟରେ କହୁଛି ଏ କଥା। ମହାରାଜଙ୍କ ଝିଅକୁ ଦେଖିଲା ପରେ ଆମକୁ ବହୁତ ଦୁଃଖ ଲାଗିଲା। ମିନିମମ୍ 4 to 5 days, ମାନେ କେତେ 4 କେବେ ଦେଖିନଥିଲେ।
ଆପଣ ଆଗରୁ କେବେ ତାଙ୍କ ଝିଅଙ୍କୁ ଦେଖିନଥିଲେ?
ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ମହାରାଜଙ୍କ ଝିଅ, ଆମେ ଭାବିଥିଲା ଗୋଟେ ମହାରାଜଙ୍କର ଯୋଉ ପରିବାରର ପ୍ରତିଷ୍ଠା, କ୍ୱାଲିଟି, ପର୍ସନାଲିଟି ଏସବୁ ଅଲଗା ଥିବ।
ଏ ପ୍ରତିଷ୍ଠା।
ତ ସେ ପରିସ୍ଥିତି ତାଙ୍କର ନାହିଁ। ସେଠି ଦେଖିକିରି ମୋତେ ବହୁତ ଦୁଃଖ ଲାଗିଲା। 4-5 ଦିନ ହେଉଛି ହସ୍ପିଟାଲରେ, ସେ ଗୋଟେ ଡ୍ରେସ୍ରେ ଅଛି, ତାର ଚପଲ ଗୋଟେ 20 ରୁପିସ୍, 30 ରୁପିସ୍ ୟା 50 ରୁପିସ୍ଠୁ ବେଶୀ ହେବନି। ସେ ମୋତେ ବହୁତ ଦୁଃଖ ଲାଗିଲା। ଦୁଃଖ ଲାଗିକିରି ଆମେ କହିଲେ, ମା, କ'ଣ ପାଇଁ ଏମିତି ହେଉଛି? ବାପାକୁ ଭଲରେ ଦେଖ, ବାପାକୁ ଭଲ କର। ଦଦଲକ ବି ଅଛି, ସମସ୍ତେ ମିଶି ରହ। ତୁମେ ଗୋଟେ ଜାଗାରେ ଅଛି, ସେ ଲୋକ ଗୋଟେ ଜାଗାରେ ଅଛି।
କେମିତି ଭାବି ପାରିଲେନି କମ ସେ କମ ଯେ ଏତେ ଦିନ ଧରି ଯୋଉ ବିବାଦ ରହିଛି ତାକୁ ଆପଣ ସମାଧାନ କରିଦେବେ?
ନାଇଁ, ମୁଁ ସମାଧାନ କରିଦେବେ ବୋଲିକରି ମୁଁ ସେଠି ଗଲାନି।
ନା, ଆପଣ ତ କହିଲେ ନା ତାଙ୍କ ଝିଅଙ୍କ କଥା କହିଲେ ଯେ ଆପଣ କାହିଁକି
ଆଜ୍ଞା, ଦେଖ, ଆମେ ସେଠି ଗଲା ପରେ ତାଙ୍କର ପରିସ୍ଥିତି ଦେଖିକିରି ମୁଁ ଲାଗିଲା କି କଣ ମା ଏତେ ଏମିତି ହଉଛି, ଆପଣ ଏତେ ମହାରାଜ ଏତେ ରାଜାଙ୍କ ଭାଇକୁ ମୁଁ କହିଲେ, ମୁଁ କହିଲେ, ଶୁଦ୍ଧି କହିଲେ, ମହାରାଜଙ୍କୁ କହିଲେ, ଆପଣ ଗୋଟେ ଝିଅ ପିଲା, ସେ ଏକୁଟା ରହୁଛି, ତାଙ୍କ ଘରରେ ପାଣି ନାହିଁ, ଚା ଇଏ ନାହିଁ, ସବୁ ଆପଣମାନେ ଏମିତି ଛାଡ଼ିକରିକି ଆପଣମାନେ କେମିତି ରହୁଛନ୍ତି?
ଆପଣ ସେ କଥା ସେ ରାଜାଙ୍କ ଭାଇଙ୍କ ସହିତ କଥା ହେଲେ?
ସବୁ ମିଶିକି ରହିବେ ତ ସମ୍ପତ୍ତି କିଛି ବଡ଼ କଥା ନାହିଁ।
ଯେ ଅଭିଯୋଗ ଆସୁଛି ଆପଣ ସେଠି ଷଡଯନ୍ତ୍ର କରିବା ପାଇଁ ଯାଇଥିଲେ।
ନାଇଁ, ସେଠି ବିଲକୁଲ ମିଛ। ଯଦି ସେମିତି ହେଲେ ମୁଁ ଆପଣଙ୍କୁ କହିଦେଲେ ଗୋଟେ ଥର, ମୁଁ ଯୋଉଟା କହୁଛି ସତ କହୁଛି, ସତ କହିଲା ପରେ ମିଛ କେବେ କହିବନି। ଏଠି ପ୍ରଭୁ ଜଗନ୍ନାଥଙ୍କ ପ୍ରମାଣ କରିକି ମୁଁ କହୁଛି।
ଲୋକେ କହୁଛନ୍ତି, ଆପଣଙ୍କ ପ୍ରତିପକ୍ଷ ଲୋକ କହୁଛନ୍ତି, ପାରଳାଖେମୁଣ୍ଡିର କିଛି ଲୋକ କହୁଛନ୍ତି ସବୁ ଆପଣଙ୍କ ଦ୍ୱାରା ହିଁ ଷଡ଼ଯନ୍ତ୍ର ରଚାଯାଇଛି।
ସବୁ ଷଡ଼ଯନ୍ତ୍ର କରିଥିଲେ।
ନାଇଁ, ସେମିତି କିଛି ନାହିଁ। ଆଉ ମୁଁ ଷଡ଼ଯନ୍ତ୍ର ମୁଁ ଦେଖନ୍ତୁ
ଏବଂ ସମ୍ପତ୍ତି ଉପରେ ଆପଣଙ୍କର ମଧ୍ୟ ଆଖି ଅଛି, ସମ୍ପତ୍ତି ଉପରେ ବା ଭାଗ ଉପରେ ଆପଣଙ୍କର ମଧ୍ୟ ଟିକେ ଲୋଭ ରହିଛି, ଏ କଥା ମଧ୍ୟ କୁହାଯାଉଛି।
ନାଇଁ, ସେଠିରେ ଗୋଟେ ବି ପରସେଣ୍ଟ, 1% ଛାଡ଼ନ୍ତୁ, 0.0000001% ବି କି ପ୍ରୁଫ୍ କରିଦେବ।
ପାତ୍ର ପରିବାର ଯୋଉ ଚାରି ଜଣଙ୍କର ମୃତ୍ୟୁ ହେଲା, ସେଥିପାଇଁ ଆପଣଙ୍କୁ ମଧ୍ୟ ଦାୟୀ କରାଯାଉଛି।
ଦାୟୀ କରାଯାଉଛି, ସେ ରଙ୍ଗ ଡିସିଜନ, ରଙ୍ଗ କଥା। ସେଠି ପୁରା ପ୍ରଜା ମିଶିକିରି ସେ ଆମର କନସେନ୍ଟ୍ରେସନ ଥିଲା, ଆମର ମୁଦ୍ଦା ଥିଲା ମହାରାଜଙ୍କୁ କେମିତି ଟ୍ରିଟମେଣ୍ଟ କରାଯିବ। ଯଦି ଆମର କନସେନ୍ଟ୍ରେସନ ତାକୁ ଆରେଷ୍ଟ କରାଯାଉ, ପ୍ରେସର ତା ଭାଇକୁ, ତାଙ୍କ ଭାଇକୁ ଦୁଇ ଜଣଙ୍କୁ କଣ ପାଇଁ ପଠେଇବେ ଆମେ ଚେନ୍ନାଇ?
ଏ ଭୁଲ ନିଷ୍ପତ୍ତି ଆପଣଙ୍କର ନଥିଲା? ଯିଏ ଅଭିଯୁକ୍ତ ତାଙ୍କୁ ଆପଣ ପଠେଇଲେ ରାଜାଙ୍କ ସହିତ ଟ୍ରିଟମେଣ୍ଟ ପାଇଁ, ଏ ନିଷ୍ପତ୍ତି ଭୁଲ ଥିଲା ନା ନାହିଁ ଆପଣମାନଙ୍କର?
ତାଙ୍କୁ ସାଙ୍ଗରେ ପଠେଇବା ନାଇଁ, ତାଙ୍କୁ ସାଙ୍ଗରେ ପଠେଇବା ମାନେ ଦେଖନ୍ତୁ ମହାରାଜ
ଯିଏ ତାଙ୍କୁ ଟର୍ଚର କରୁଛି, ଯାହାଙ୍କ ବିରୁଦ୍ଧରେ ଆପଣଙ୍କର ଅଭିଯାନ, ଯାହାଙ୍କ ବିରୁଦ୍ଧରେ ଆପଣଙ୍କର
ନାଇଁ, ସେଥିପାଇଁ ଆମେ ଦୁଇ ଜଣଙ୍କୁ ଆହୁରି ପଠେଇଲେ ନା, ସେ ଟର୍ଚର କରିପାରିବେନି, କିଛି କରିପାରିବେନି, ଦୁଇ ଜଣଙ୍କୁ ଆହୁରି ପଠେଇଲେ।
ଆପଣଙ୍କୁ ସନ୍ଦେହ ଲାଗିଲାନି ଯେ ମହାରାଜକୁ ଏମାନେ ଯୋଉମାନେ ନିର୍ଯାତନା ଦଉଛନ୍ତି ସେମାନଙ୍କ ହାତରେ ପୁଣି ଛାଡି ଦଉଛନ୍ତି ଆପଣ?
କଣ ଅଛି, ମୁଁ ଡିସିଜନ ନାହିଁ।
ଆପଣ ତ ତା
ସେଠି ପ୍ରଶାସନ ଆଉ ଆମେ ମିଶିକି ଡିସିଜନ ନେଲା।
ବିଲକୁଲ, ତା ଭିତରେ ଆପଣଙ୍କର ମଧ୍ୟ, ଆପଣ ଜଣେ ଅଂଶୀଦାର ଥିଲେ, ଯେତେବେଳେ ଡିସିସନ ନିଆଯାଇଛି ସେତେବେଳେ ଆପଣଙ୍କର ମଧ୍ୟ ମତ ଥିବ।
ଆମେ ମନା କଲେ, ମନା କଲେ ପରେ ନାଇଁ ନା ନାଇଁ।
ସୂର୍ଯ୍ୟ ରାଓ କ'ଣ ଭାବୁଛନ୍ତି, ପାତ୍ର ପରିବାର ଯୋଉ ଚାରି ଜଣଙ୍କର ମୃତ୍ୟୁ ହେଲା ଏବଂ ସେ ରାଜାଙ୍କର ପାଖ ଲୋକ ଥିଲେ, ପୂର୍ବତନ ମ୍ୟାନେଜର ଥିଲେ, ଦୁଇ ଭାଇ ଦୁଇ ଭଉଣୀଙ୍କର ଜୀବନ ଚାଲିଗଲା, ପ୍ରକୃତରେ କାରଣ କ'ଣ ହେଇଥାଇପାରେ? ସୂର୍ଯ୍ୟ ରାଓ କ'ଣ ଭାବୁଛନ୍ତି? ସୂର୍ଯ୍ୟ ରାଓ କ'ଣ ଆକଳନ କରୁଛନ୍ତି?
ସବୁଠୁ ପ୍ରଥମ ବୁଲୁ ପାତ୍ର, ଏ ସେ ଲେଡି ନା ଅନଙ୍ଗମଣି, ଅନଙ୍ଗମଞ୍ଜରୀ और ତାର ଟୁଲୁ ପାତ୍ର।
ଅନଙ୍ଗମଞ୍ଜରୀ,
ଟୁଲୁ ପାତ୍ର ତାର ଭାଇ ବୋଲିକି ମୁଁ ଜାଣିନି ଆଉ ତାକୁ କେବେ ଦେଖିଲେନି। ମୁଁ ଟୁଲୁ ପାତ୍ର ସେ ବୋଲିକି କେବେ ଦେଖିଲେ, ଯୋଉଦିନ ଆମେ ମହାରାଜଙ୍କୁ 11ଟା ବେଳକୁ ସିଫ୍ଟ କରୁଛି, ତ ମହାରାଜଙ୍କ ସାଙ୍ଗରେ ଦୁଇ ଜଣ ଯିବ। କି ଯିବ? ବୁଲୁ ଆଉ ଟୁଲୁ ଯିବ। ଟୁଲୁ କିଏ? ଟୁଲୁ ବୁଲୁର ଭାଇ। ଓକେ, ଠିକ ଅଛି, ଟୁଲୁ ବୁଲୁର ଭାଇ। ସେଦିନ ମୁଁ ଜାଣିଲି।
ନା, ସେମାନେ ଯୋଉ ଚାରି ଜଣଙ୍କର ଜୀବନ ଗଲା, ଚାରିଟି ଜୀବନ ଗଲା, ସେଥିରେ ଆପଣଙ୍କୁ ଦାୟୀ କରାଯାଉଛି, ଅଭିଯୁକ୍ତ କରାଯାଉଛି। ଯେଉଁମାନେ ସେଠି ଅନ୍ୟମାନେ ଥିଲେ, ଯେଉଁମାନେ ମେଳି କରୁଥିଲେ, କେବଳ ଆପଣ ନୁହନ୍ତି, ଅନ୍ୟ ଦଳର ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ କେତେକାଂଶରେ ଦାୟୀ କରାଯାଉଛି ଯେ ଏଥିପାଇଁ ଲୋକଲଜ୍ଜା ସେମାନେ ସହିପାରିଲେନି, ଚାପରେ ରହିଲେ।
କିଏ ପୂର୍ବତନ ବିଧାୟକ ମଧ୍ୟ ଆପଣଙ୍କ ନାଁରେ କହିଛନ୍ତି ରାଜନୀତି ପାଇଁ ଆପଣ ଏସବୁ କଲେ, ଏଭଳି କରିକି ଚାରି ଚାରି ଜଣ ମରିବା ପଛରେ ଆପଣଙ୍କୁ କାହିଁକି ଦାୟୀ କରାଯିବ ନାହିଁ ବୋଲି ସେମାନେ କହୁଛନ୍ତି।
ନାଇଁ, ଠିକ ଅଛି। ପୂର୍ବତନ ବିଧାୟକ ଯେଠୁ କହୁଛନ୍ତି, ସବୁଠୁ ପ୍ରଥମରେ କିଏ ଯାଇଛନ୍ତି ସେଠି? ସେ ଗଲା ଟାଇମରେ କେତେ ଲୋକ ଥିଲେ? ବେଶୀ ଲୋକ ଥିଲେ। ସେ ବି ତ ଯାଇଛନ୍ତି ସେଠି। ସେ ଯାଇକରି ମହାରାଜଙ୍କୁ ସୁସ୍ଥ ଖରାପ ଅଛି ବୋଲି ଦେଖିଛି। ଦେଖିଲେ ପରେ ସେଠିଠୁ କ'ଣ ପାଇଁ ପଳାଇଲେ? ମହାରାଜଙ୍କୁ ଚିକିତ୍ସା କରିବା ପାଇଁ ତାଙ୍କର ରେସ୍ପନ୍ସିବିଲିଟି ନାହିଁ? ସେ ବି ତ ଗୋଟେ ନେତା, ସେ ବି ତ କହିବାର ଅଛି।
ଆପଣ ଯେତେବେଳେ ଚାହୁଁଥିଲେ ସେତେବେଳେ କ'ଣ ଯାଇପାରୁଥିଲେ?
ନାଇଁ।
ବିଲକୁଲ କିନ୍ତୁ ସେ ଜଣେ ସେ ଜଣେ ସାଂସଦ, ପୂର୍ବତନ ସାଂସଦ ଥିଲେ।
ନାଇଁ, ବିଲକୁଲ ଯାଇନି। ମୁଁ କହିଦେଲେ ନା, ସେ ଆମକୁ ଫୋନ ଆମକୁ କହିଦେବ ମହାରାଜ ନାହିଁ, ମହାରାଜ ଚେନ୍ନାଇ ଗଲା କହିଦେବ, ମହାରାଜ ଭିତରୁ ଶୋଇଛି ବୋଲି କହିଦେବ।
ଆଉ ଆପଣ ମଧ୍ୟ କେବେ ପଚାରି ନାହାନ୍ତି ଯେ ମହାରାଜ କେମିତି ଅଛନ୍ତି, ଯେ ପୂର୍ବତନ ଜଣେ ସାଂସଦ ସେ ଥିଲେ, ଜନପ୍ରତିନିଧି ଥିଲେ।
ଦେଖନ୍ତୁ।
ଆପଣମାନଙ୍କର ଜନପ୍ରତିନିଧି ମାନଙ୍କର ପାରଳାରେ ବୋଧହୁଏ ମାନେ ଭଲ ପଡେ ନାହିଁ।
ଦେଖନ୍ତୁ,
ଆପଣମାନେ କାହାର ଦୁଃଖ ସୁଖ ବୁଝନ୍ତି ନାହିଁ?
ବୁଝନ୍ତି, ସବୁ ଯାଉଛନ୍ତି। ଆମେ ମେଇନ ପ୍ରୋବ୍ଲେମ, ସେ ଫୋନ କଲେ ଟେକିବନି। ତାଙ୍କୁ ଦରକାର ପଡ଼ିଲେ ସେ ଫୋନ ଟେକିବ, ଆମ ଫୋନ ଟେକିବନି।
ଆଚ୍ଛା, ଏ ଭିତରେ ଆପଣଙ୍କୁ କଣ ଲାଗୁଛି ଯେ ଚାରି ଜଣଙ୍କର ମୃତ୍ୟୁ ଯୋଉ ହେଲା, ଇଏ ପ୍ରକୃତରେ ହତ୍ୟା ନା ଆତ୍ମହତ୍ୟା?
ମୋର ଫୋନ କେବେ ବି ମୁଁ କହିପାରିବିନି।
ଆପଣଙ୍କୁ କଣ ସନ୍ଦେହ ଲାଗୁଛି? ଆପଣଙ୍କର ତ ଗୋଟେ ବ୍ୟକ୍ତିଗତ ମତ ବି ଥିବ।
ଆକ୍ଚୁଆଲି ମୋର ସନ୍ଦେହ ଏତି, ଏଇଟା ବଡ କଥା ନାହିଁ। ଏଇଟା ଯୋଉଟା ମାନେ ତାଙ୍କୁ କଣ ପାଇଁ ସୁଇସାଇଡ କଲେ, ଏତେ କଣ ଦରକାର ଥିଲା? ମାନେ ଆମେ କିଛି ପ୍ରେସର ବି କଲେନି। ଆମେ ଅନସନ କଣ ପାଇଁ କଲେ? ସେ ଟଙ୍କା ନେଇକି ଫେରାର ହେଇଗଲା, ମେଡିକାଲ ଡକ୍ୟୁମେଣ୍ଟ ନେଇକି ଫେରାର ହେଲା। ତାପରେ ଆମେ ଅନସନରେ ବସିଲେ। ଅନସନ କେତେ ଦିନ? ୱାନ୍ ଡେ ବସିଲେ। ଯୋଉ ଟାଇମରେ ପଇସା ଦେଲେ ସବୁ ଅନସନ।
ଅନଙ୍ଗ ମଞ୍ଜରୀ ପାତ୍ରଙ୍କୁ ଆପଣ ଜାଣିନଥିଲେ ୟା ପୂର୍ବରୁ, କେବଳ ବୁଲୁ ପାତ୍ରଙ୍କୁ ଜାଣିଛନ୍ତି?
ତିନି ଥର ଦେଖିଲେ।
ଭେଟିଛନ୍ତି, ଜାଣିଛନ୍ତି।
ଭେଟିଛନ୍ତି। ବୁଲୁ ପାତ୍ରକୁ ଗୋଟେ ଟୋଟାଲ ମୋର 2014ରୁ ସେ ମୋ ସାଙ୍ଗରେ ଗୋଟେ 6 to 7 Times କଥା ହେଇଥିବ। ମୁଁ ଫୋନ କରିବି ଟାଇମ।
ଲୋକେ ତ ଆପଣଙ୍କୁ ନିଶ୍ଚିତ ଭାବରେ କହୁଥିବେ ଯେ ଅନଙ୍ଗ ମଞ୍ଜରୀ ପାତ୍ର ରାଜାଙ୍କ ୱାସରେ ରହୁଛନ୍ତି, ତାଙ୍କ ମ୍ୟାନେଜର, ତାଙ୍କ ବୁଲୁ ପାତ୍ର କିଏ, ଟୁଲୁ ପାତ୍ର କିଏ। ଆପଣ କେବେ ମଧ୍ୟ ସନ୍ଦେହ ହେଇନି ଯେ ଏମାନଙ୍କର ଭୂମିକା କ'ଣ, ରାଜ ପରିବାରରେ ଏମାନେ କ'ଣ କରୁଛନ୍ତି, ରାଜା କାହିଁକି ବାହାରୁନାହାନ୍ତି? କେବେ ଏ ପ୍ରଶ୍ନ, କେବେ ଏ ସନ୍ଦେହ ଆପଣଙ୍କ ମନକୁ ଆସିନି ଶ୍ରୀଯୁକ୍ତ ସୂର୍ଯ୍ୟରାଓ?
ସେ ଦେଖନ୍ତୁ, ଆମେ ବେଶୀ କନସେନ୍ଟ୍ରେସନ ଥିବ ମହାରାଜ ଚେରା ପେରେକି ଆସୁଛି କି ନାହିଁ। ଆମକୁ ମୋତେ ଡାଉଟ୍ ଲାଗିଲା, ଯୋଉଦିନ ଚେରା ପେରାକୁ ଆସିଲେନି, ମହାରାଜ କ'ଣ ପାଇଁ ଆସିଲେନି? 25 ତାରିଖକୁ ଶ୍ରୀ କୃଷ୍ଣଚନ୍ଦ୍ର, 25 ମେ କୃଷ୍ଣଚନ୍ଦ୍ର ଗଜପତି ମହାରାଜଙ୍କୁ ଶ୍ରଦ୍ଧାଞ୍ଜଳି ଦିନ, ମାନେ ଶ୍ରାଦ୍ଧ, ମାନେ ଆନିଭର୍ସରୀ, ଡେଥ୍ ଆନିଭର୍ସରୀ ଦିନ କ'ଣ ପାଇଁ ଆସିଲେନି? ତ ପଚାରିଲେ, କହିଲେ କି ମହାରାଜ ପୁଅ ମରିଗଲା, ତା ଦୁଃଖରେ ଅଛି।
ରାଜାଙ୍କର ଏତେ ସମ୍ପତ୍ତି ଅଛି, ସେ ସମ୍ପତ୍ତି କଣ ହଉଛି, କିଏ ଦେଖୁଛି, କଣ ସେ ବାବଦରେ ଆପଣ କେବେ ଚିନ୍ତା
ସେ ଆମେ ଦେଖନ୍ତୁ, ତାଙ୍କର ସମ୍ପତ୍ତି ପାଇଁ ମୁଁ କେବେ
ତାହେଲେ ଏବେ କାହିଁକି ଚିନ୍ତା କଲେ ଯେ 500 କୋଟିର ସମ୍ପତ୍ତି?
5 କୋଟି, 500 କୋଟି ଯୋଉ ସମ୍ପତ୍ତି ଅଛି।
ୟା ପୂର୍ବରୁ ଆପଣଙ୍କର ଚିନ୍ତା ନଥିଲା, ଏବେ ହଠାତ୍ କାହିଁକି ଚିନ୍ତା ଆସିଲା ଯେ ରାଜାଙ୍କ କଥା, ରାଜ ପରିବାରର କଥା, ସମ୍ପତ୍ତିର କଥା?
ଏଟା ଦେଖନ୍ତୁ, voice of Paralakhemundi, voice of Paralakhemundi ଯେବେ ଆସିବ, ସେ ଭିତରେ ମୁଁ ମୋର କଥା ବି ରଖିବାକୁ ପଡ଼ିବ ସମସ୍ତଙ୍କୁ ମତ ନେଇକରିକି। ଦେଖନ୍ତୁ, ମୁଁ ଯଦି କହିବ ମୋର ସ୍ୱାର୍ଥ ଦେବ କି କ'ଣ ପାଇଁ ସୂର୍ଯ୍ୟରାଓ କହୁଛି ଏ ବି କଥା। ଏବେ ଯେମିତି ଆପଣମାନେ ପଚାରୁଛନ୍ତି, ଆପଣ କିଛି ସ୍ୱାଦ ଥିବ, କିଛି କିଣିବା ପାଇଁ ଇଚ୍ଛା ଥିବ। ଆମ କିଣିବା ପାଇଁ ଇଚ୍ଛା ନାହିଁ, ଆଉ କିଣିବା ପାଇଁ ଏତେ କ୍ଷମତା ବି ଆମ ପାଖରେ ନାହିଁ।
ସବୁ କେନ୍ଦ୍ରରେ ଆପଣଙ୍କୁ ଲାଗୁଛି କି ସମ୍ପତ୍ତି ବିବାଦ?
ସମ୍ପତ୍ତି ବିବାଦ ଭାଇ और ଭାଇକା ଭିତରେ।
ନାଇଁ, ଏଇ ଭିତରେ ଏଇ ଯୋଉ ଘଟଣା ଘଟିଲା ପରେ ଆପଣ ଯେତେବେଳେ ଗଲେ, ରାଜାଙ୍କୁ ଚେନ୍ନାଇ ପଠାଗଲା, ତାପରେ ଆପଣ କଣ ଦେଖିଲେ? ପ୍ରକୃତରେ ରାଜପ୍ରସାଦରେ ଯେଉଁଭଳି ଜିନିଷ ସବୁ ରୁହେ, ସେ ସବୁ ଜିନିଷ ଥିଲା, ଅଛି ନା ନାହିଁ, ସେ ଭିତରେ ଆପଣ ସେ ଭିତରେ ଆପଣ ଚିନ୍ତା କରିନାହାନ୍ତି କି, ଭାବି ନାହାନ୍ତି ନା ପ୍ରକୃତରେ ସମ୍ପତ୍ତି ଗୋଟେ କାରଣ ଅଛି କି?
ଆପଣ ଦେଖନ୍ତୁ, ନାଇଁ, ଗୋଟେ ଆପଣମାନେ ସେ ଚିଠି ଅଛି କି ନାହିଁ, ଯୋଉ ଟୁଲୁ ପାତ୍ର और ବୁଲୁ ପାତ୍ର ଗୋଟେ ଚିଠି ସାଇନ୍ କରିଛି, ସେ ଭିତରେ ଲିଖିଛି ସେ ଲୋକ ତା ପୂର୍ବରେ ଯୋଉ ମ୍ୟାନେଜର ଅଛି, ସେ ମାନେ କିଛି ସମ୍ପତ୍ତିକୁ ନଷ୍ଟ କରୁଛି ବୋଲି ଲେଖୁଛି। ଯଦି ସେ ସମ୍ପତ୍ତି ନଷ୍ଟ କରୁଛି ବୋଲି ସେ ଜାଣିଛି, ସେ କ'ଣ ପାଇଁ ଟେକିଲେନି ସେ କଥା? It means ମହାରାଜାଙ୍କୁ ସମ୍ପତ୍ତି କୋଉଠି ହେଲେ କୋଉଠି ଗଡ଼ବଡ଼ି ହେଲା। ସେ ଲେଟର ଚିଠିରେ ଅଛି।
ଆପଣ ଅନଙ୍ଗ ମଞ୍ଜରୀକୁ ଜାଣିପାରିଲେନି, ରାଜପ୍ରସାଦରେ କ'ଣ ହଉଛି ଜାଣିପାରିଲେନି, 10,000 ଲୋକ ଦସ୍ତଖତ ସଂଗ୍ରହ କରି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲେ ଜାଣିପାରିଲେନି, ତଥାପି ଆପଣ ପ୍ରଜାମେଳି କଲେ, ରାଜାଙ୍କୁ ଚିକିତ୍ସା କରିବାକୁ ନେଲେ। ବର୍ତ୍ତମାନ ଆପଣଙ୍କ ନାଁରେ ଅଭିଯୋଗ ଏତଲା, ତଦନ୍ତକୁ କିଭଳି ଆପଣ ସାମ୍ନା କରିବେ?
ଦେଖନ୍ତୁ, ତଦନ୍ତକୁ ପୁରା ମୁଁ ସପୋର୍ଟ କରିବି। ମୁଁ ଭେରି କ୍ଲିୟରରେ ଅଛି। ଯୋଉ ଦେଖନ୍ତୁ, ସଦା ସତକୁ
ସାମ୍ନା କରିବେ,
ସାମ୍ନା କରିବା ମୋର ଡ୍ୟୁଟି। ଏବେ ନାହିଁ, ମୋର ପୁରା ଆମର ପରିବାରରେ ବି ସେ କଥାକା, ଆମେ ସତକୁ ସାମ୍ନା କରିବା। ଆପଣ ଦେଖନ୍ତୁ, ଏବେ କେତେ ନ୍ୟୁଜ୍ ଚ୍ୟାନେଲ୍ସ 3 ଦିନଠୁ ମୋତେ ପଚାରୁଛି, ଗୋଟେ ବି ନ୍ୟୁଜ୍ ଚ୍ୟାନେଲ କହିଦିଅନ୍ତୁ, ଗୋଟେ ବି ନ୍ୟୁଜ୍ ପେପର କହିଦିଅନ୍ତୁ, ଆମକୁ ସୂର୍ଯ୍ୟ ରାଓ ଆମକୁ ଫୋନ୍ ଟେକିଲେନି, ସୂର୍ଯ୍ୟ ରାଓ ଆମକୁ କଥା ଦେଲାନି, ସୂର୍ଯ୍ୟ ରାଓଙ୍କ କଥା ଆମ
ଚିନ୍ତା କରାଯାଇପାରେ ଯେ ପ୍ରକୃତରେ ଆପଣ ଏଇଥିପାଇଁ ଫୋନ୍ ଟେକୁଛନ୍ତି, ଏଇଥିପାଇଁ କୋଅପରେଟ୍ କରୁଛନ୍ତି, ସେଥିପାଇଁ ଧନ୍ୟବାଦ ସମସ୍ତେ ଦଉଛନ୍ତି ଆପଣଙ୍କୁ। ଏଇଥିପାଇଁ ମଧ୍ୟ ଚିନ୍ତା କରାଯାଉଛି ଯେ ସୂର୍ଯ୍ୟରାଓ, କାଳେ ଲୋକ ଭାବିବେ ଯେ ସୂର୍ଯ୍ୟରାଓ ଦୋଷୀ ବୋଲି, ସେଇଥିପାଇଁ ସୂର୍ଯ୍ୟରାଓ କୋଅପରେଟ୍ ବି କରୁଥାଇ ପାରନ୍ତି।
ନାଇଁ, ସେଟା ତ ଏନକ୍ୱାରି ହେଲା ପରେ କ୍ଲିୟର ଜଣା ପଡ଼ିବ। ଏନକ୍ୱାରି ହଉ।
ଯୋଉ 4 ଜଣଙ୍କର ମୃତ୍ୟୁ ହେଲା, ସେଟା ପ୍ରକୃତରେ ଆପଣ ଭାବୁଛନ୍ତି ତା ପଛରେ କିଛି ଷଡ଼ଯନ୍ତ୍ର କରାଯାଇଥିଲା, ତାଙ୍କୁ ହତ୍ୟା କରାଯାଇଛି? ଯୋଉଭଳି ଭାବରେ ଶବ ବାହାରିଲା, 3 ଜଣଙ୍କର ମୃତଦେହ ବାହାରିଲା, ତାପରେ ଆଉ ଜଣଙ୍କର ବାହାରିଲା, ସୁଇସାଇଡାଲ ନୋଟ୍ ଆସିଲା, ସେଠି ହସ୍ପିଟାଲରେ ଆସିଲା ପରେ ପୋଷ୍ଟମର୍ଟମ କରାଯାଉଛି, ସେତେବେଳେ ସୁଇସାଇଡାଲ ନୋଟ୍ ବାହାରୁଛି। ଏସବୁ ଭାବିଲା ପରେ ଆପଣ ଜଣେ ଲୋକ ପ୍ରତିନିଧି, ଆପଣ କଣ ଭାବୁଛନ୍ତି? ପାରଳାଖେମୁଣ୍ଡିକୁ ଆପଣ ଭଲ ଭାବରେ ଦେଖିଛନ୍ତି, ଜାଣିଛନ୍ତି, ଆପଣ ମଧ୍ୟ ଥିଲେ, ସେନାରେ ଥିଲେ, ତ ଆପଣଙ୍କ ମନରେ ସେ ପ୍ରଶ୍ନ ଆସୁଛି ନା ନାହିଁ, ପ୍ରକୃତରେ ଏଇ ଯୋଉ ଘଟଣା ଗୋଟେ ଯାଇଛି ତା ପଛରେ କିଛି ଷଡ଼ଯନ୍ତ୍ର ଅଛି ଏବଂ ତାଙ୍କୁ
ଡିଫେନ୍ସରେ ଥିଲେ,
ନାଇଁ, 100% ଏବେ ମତେ ମାନେ ଗୋଟେ ଗୋଟେ ଘଟଣା ଦେଖିଲା ପରେ ଦେଖନ୍ତୁ, ମୁଁ ଗୋଟେ ଡିଫେନ୍ସ ପର୍ସନ, ପଲିଟିସିଆନ ନାହିଁ।
ଲାଗୁଛି।
ମୋର ଯୋଉ ଥିଙ୍କିଂ ସାମ୍ନା ଥିବ, ମୁଁ ପଛରେ ଆସି କି ଛୁରୀ ମାରିଦିଏ ତ ମୁଁ ସେ କଥା କହିପାରିବିନି। ମୋ ଯୋଉ 100% ମୋତେ ଲାଗୁଛି ମେନ୍ 4 ଜଣ ହତ୍ୟା ଆତ୍ମହତ୍ୟା କରିବା ଏତେ ବଡ଼
ଭିନ୍ନ ଭିନ୍ନ ଢଙ୍ଗରେ
ଏତେ ବଡ଼ ନାହିଁ, ଏତେ ବଡ଼ ବିଷୟ ନଥିଲା। ଆଉ ନା ଆମେ ଏତେ ବଡ଼ ପ୍ରେସର କଲେ ଆମେ ଅନଶନରେ କ'ଣ ପାଇଁ ବସିଲେ? ଅନଶନରେ ଆରେଷ୍ଟ କରିବା ପାଇଁ କ'ଣ ଆରେଷ୍ଟ? ସେ ଲୋକ ସେଠି ଅଛି,
ଆ ପଛରେ ଆଉ କିଛି ଷଡ଼ଯନ୍ତ୍ର ଅଛି ଆପଣଙ୍କୁ ଲାଗୁଛି?
100% ଏ ପଛରେ କିଛି ନା କିଛି ଅଛି।
ଯେ ସେ ସାମ୍ନାକୁ ଆସିବା ଦରକାର,
ବହୁତ ସେ ସାମ୍ନାକୁ ଆସିବା ଦରକାର।
ଆଉ ଗୋଟେ କଥା ଆସୁଛି ଯେ ଆପଣ ଡିଫେନ୍ସରୁ ଆସିକି ଗାଁକୁ ଆସିଲେ, ସମିତି ସଭ୍ୟ ହେଲେ ଏବଂ ବିଜେଡିରେ ପ୍ରଥମେ ଯୋଗ ଦେଇଥିଲେ, ବିଜେଡି ପରେ ବର୍ତ୍ତମାନ କଂଗ୍ରେସରୁ ବିଧାୟକ ହେଇଛନ୍ତି। ଏବେ କଂଗ୍ରେସର ସ୍ଥିତି ଯେହେତୁ ରାଜ୍ୟରେ ଭଲ ନାହିଁ, ଆପଣ ଗୋଟେ ଲୋକ ଆପଣଙ୍କ ପଟେ ଅଛନ୍ତି, ଏ ଦେଖେଇବା ପାଇଁ ଆସିଲେ ଏବଂ ପୁଣି ଆପଣଙ୍କୁ ବିଜେଡିକୁ ଫେରିବା ପାଇଁ ଏସବୁ ଯୋଜନା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି ଏସବୁ ଘଟଣାରେ, ଆ ପଛରେ ସେ ଉଦ୍ଦେଶ୍ୟ ଆପଣଙ୍କର ଅଛି କୋଉଠି ନା କୋଉଠି?
ନାଇଁ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀକୁ ଆମେ ଯୋଉ ଧନ୍ୟବାଦ କରୁଛି, ସେ ବିଜେଡିକୁ ଯିବା ପାଇଁ ନାହିଁ। ଦେଖନ୍ତୁ, ଆମେ ସେଠି ଯୋଉଟା ଆନ୍ଦୋଳନ କରିଥିଲା, ଆମେ କଂଗ୍ରେସ ତରଫରେ କଲେନି, ଏଟା ଅଲ୍ ପାର୍ଟିସ୍ ପୁରା ପାରଲା।
ନେତୃତ୍ୱ ତ ଆପଣ ନଉଥିଲେ, ସମସ୍ତେ
ଦେଖୁଥିଲେ। ଦେଖନ୍ତୁ, ମୁଁ ଏମଏଲଏ ଅଛି, ସିଟିଜେନ, ଫାର୍ଷ୍ଟ ସିଟିଜେନ ଅଫ ପାରଳାଖେମୁଣ୍ଡି ମୁଁ ଅଛି।
ଠିକ ଅଛି।
ସବୁ ଭିତରେ ଲାଷ୍ଟ ରିଆକ୍ସନ ନେଇଯିବ ଚାହୁଁଛୁ ଆମେ ଯେ ପ୍ରକୃତରେ ଏବେ ଲାଗୁଛି କି ଯେ ରାଜନୀତିକୁ ଆସିବା ଭୁଲ ହେଇଗଲା, ଟିକେ ଜଟିଳ ରାଜନୀତି, ଯୋଉ ସରଳିଆ ଲୋକ ଭାବୁଛନ୍ତି ସୂର୍ଯ୍ୟରାଓ ଟିକେ ବୁଝି ପାରୁନାହାନ୍ତି କି ରାଜନୀତିକୁ ଠିକ ଭାବରେ?
ଆପଣ ମୁଁ ସତ କଥା ମୁଁ କହିବି, ସତରେ ମୁଁ ବହୁତ ଭୁଲ କରିଛି କି ରାଜନୀତିକ ଆସିକରି।
ସତ କଥା କୁହନ୍ତୁ।
ଠିକ ଅଛି, ଶେଷ ପ୍ରଶ୍ନ ସୂର୍ଯ୍ୟ ରାଓ, ଯେ ବର୍ତ୍ତମାନ ଯୋଉ ଘଟଣା ଘଟିଛି, ବର୍ତ୍ତମାନ ଘଟଣାରେ ଆପଣ ଏଇ ଘଟଣାକୁ ଆଗକୁ କୋଉ ପର୍ଯ୍ୟନ୍ତ ନେଇକି ଯିବେ? ରାଜାଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ଚେନ୍ନାଇରେ ଚିକିତ୍ସା ଚାଲିଛି, ତାପରେ ରାଜା ସେଠି ଚିକିତ୍ସା ଯଦି ଭଲ ହେବେ ପୁଣି ଫେରିବେ, ତ ଏ ଘଟଣାକୁ ଆପଣ କୋଉ ପର୍ଯ୍ୟନ୍ତ ନେଇକି ଯିବେ? ତାର ସମସ୍ୟାର ସମାଧାନ କୋଉଠି ଆପଣ
ଦେଖନ୍ତୁ? ମୋର ଏଇମ୍ ମହାରାଜାଙ୍କୁ ଠିକ କରିବା, ସେଟା ତ ଚାଲିଛି। ଗଭର୍ଣ୍ଣମେଣ୍ଟ ଅଲରେଡି କେତେ ମହାରାଜାଙ୍କୁ 10 କୋଟି ଟଙ୍କା ହଉ ସେ ଖର୍ଚ୍ଚ କରିବ ଗଭର୍ଣ୍ଣମେଣ୍ଟ। ଆମର ଯୋଉ ସମସ୍ୟା, ମହାରାଜ ଠିକ ହବ, ପଇସା ଖର୍ଚ୍ଚ କଲେ ମହାରାଜ ଠିକ ହେଇଯିବ।
ଲୋକଙ୍କର ଏବେ ମଧ୍ୟ ଧାରଣା ରହିଛି, କିଛି ଲୋକଙ୍କର ଧାରଣା ରହିଛି ଯେ ଆପଣ ଗୋଟେ ପାର୍ଟି ଏବଂ ଆପଣଙ୍କର ମଧ୍ୟ କିଛି ଦୋଷ ରହିଛି, ତାକୁ ତ ପୁଣି ଆପଣ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବେ। କେତେ ଦିନ ପର୍ଯ୍ୟନ୍ତ ଆପଣ ଲଢ଼େଇ କରିବେ ବୋଲି ଭାବୁଛନ୍ତି? କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଯଦି ଆପଣଙ୍କୁ ତଦନ୍ତ ପରିସରଭୁକ୍ତ କରିବ, କେମିତି ସାମ୍ନା କରିବେ? କ'ଣ ଆପଣଙ୍କ ଆଗୁଆ ଯୋଜନା ଏସବୁ ବାବଦରେ ରହିଛି?
କ୍ରାଇମବ୍ରାଞ୍ଚ ଡାକିବ ତ ଆମେ ଯିବି, କ୍ରାଇମବ୍ରାଞ୍ଚ ଆମେ କରିବ ତ। ଦେଖନ୍ତୁ, ଆମର ତ ବିଲକୁଲ କ୍ଲିୟର ଅଛି, ଯୋଉ ପଚାରିବେ ଆମେ ସେ କରିବେ। ଆମେ ଗୋଟେ ଥର ନାହିଁ, 100 ଟାଇମ୍ସ ପଚାରିଲେ ବି ସେ କଥାଟା କହିବେ।
ବହୁତ ବହୁତ ଧନ୍ୟବାଦ ସୂର୍ଯ୍ୟ ରାଓ, ଆପଣ ଆସିଲେ ଆମ ସହିତ ଥାର୍ଡ ଡିଗ୍ରୀରେ କଥା ହେଲେ।